ଅଫିସରଙ୍କୁ ନେଇ ଓଡ଼ିଶା ରାଜନୀତିରେ ପୁଣି ଝଡ଼। ଆଶିଷ ସିଂଙ୍କ ପରେ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଡିଏସ୍ କୁଟେ। ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ବିଜେପି ପାଇଁ କାମ କରୁଥିଲେ ଦୁଇ ଆଇପିଏସ୍ ଅଧିକାରୀ, ଆଉ ସେଥିପାଇଁ ତାଙ୍କୁ ମିଳିଛି ପୁରସ୍କାର। ନିର୍ବାଚନ ବେଳେ ଆଚରଣ ବିଧି ଉଲ୍ଲଂଘନ କରି ବିବାଦୀୟ ହୋଇପଡ଼ିଥିଲେ ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ। ବିଜୁ ଜନତା ଦଳ ପାଇଁ କାମ କରୁଥିବା ନେଇ ସେତେବେଳେ ହୋଇଥିଲା ଅଭିଯୋଗ।
କେନ୍ଦ୍ରୀୟ ଡେପୁଟେସନରେ କୁଟେ, ବିଏସ୍ଏଫ୍ର ଆଇଜି ପାହ୍ୟାରେ କୁଟେ, ଆଇଟିବିପିର ଆଇଜି ପାହ୍ୟାରେ ଆଶିଷ ସିଂ। ଓଡ଼ିଶା ରାଜନୀତିରେ ଅଫିସରଙ୍କୁ ନେଇ ନିଆଁ।
ଆଉ କିଛି ଚାରା ନାହିଁ, ଆଉ କିଛି କାମ ନାହିଁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇଲେ।
ରାଜନୈତିକ ଦୃଷ୍ଟିକୋଣରୁ କହିବା କିଛି ଆବଶ୍ୟକତା ନାହିଁ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି।
ଡିଏସ୍ କୁଟେ ଓ ଆଶିଷ ସିଂ, ଓଡ଼ିଶା ରାଜନୀତିରେ ଗତ 6 ମାସ ଧରି ଚର୍ଚ୍ଚାରେ ଥିବା ଏହି ଦୁଇ ଅଫିସର ଏବେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ସେତେବେଳେ ଅଭିଯୋଗ ଥିଲା ଏମାନେ ବିଜେଡି ପାଇଁ କାମ କରୁଛନ୍ତି, ଆଉ ଏବେ ବିଜେଡି ବିଧାୟକମାନେ ପାଲଟା ଟାର୍ଗେଟ କରି କହୁଛନ୍ତି ସେମାନେ ବିଜେପି ସହିତ ଭଲ ସମ୍ପର୍କରେ ଥିଲେ।
ବିଜେପି ପାଖରେ କିଛି ନାରା ନାହିଁ, ବିଜେପି ପାଖରେ ଆଉ କିଛି ଚାରା ନାହିଁ। କେବଳ କୋଉଠି ଅଫିସରଙ୍କ କଥା, କୋଉଠି ବିଜେଡି ସରକାରଙ୍କ କଥା କହିବା ଛଡ଼ା ଆଉ କିଛି ଚାରା ନାହିଁ, ଆଉ କିଛି କାମ ନାହିଁ। କେବଳ ବିଜେଡି ସରକାର ବିରୁଦ୍ଧରେ, ଅଫିସରଙ୍କ ବିରୁଦ୍ଧରେ ଗପି ଗପି 5 ବର୍ଷ ପୁରେଇଦେବେ।
ନାଁରେ ଯୋଉ ଅଭିଯୋଗ ଆସୁଛି, ତାଙ୍କୁ ପ୍ରୋମୋସନ୍ ମିଳୁଛି, ଯାଉଛନ୍ତି କେନ୍ଦ୍ର ଡେପୁଟେସନରେ।
ତାହେଲେ ବିଜେପି ସେଥିରେ ସମ୍ପୃକ୍ତ ଅଛି କି? ସେ କେନ୍ଦ୍ର ଡେପୁଟେସନ ଦେବାରେ ସେ ଅଛି କି ସମ୍ପୃକ୍ତ? ବିଜେପି କ୍ଲିଅର କରୁନାହାନ୍ତି ଯେ ହଁ, ଆମର ସମ୍ପର୍କ ଥିଲା ଆଗରୁ ବୋଲି, ସେ କୁହନ୍ତୁ।
ସେ ସରକାରୀ କର୍ମଚାରୀ ଥିଲେ। ତେଣୁ ଆଜି ରାଜନୈତିକ ଦୃଷ୍ଟିକୋଣରୁ କହିବା କିଛି ଆବଶ୍ୟକତା ନାହିଁ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା। ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ସେ ଗତି କରୁଛନ୍ତି।
1997 ବ୍ୟାଚ୍ର ଆଇପିଏସ୍ ଡିଏସ୍ କୁଟେ କେନ୍ଦ୍ରୀୟ ଡେପୁଟେସନ ସହିତ ବିଏସ୍ଏଫ୍ର ଆଇଜି ଭାବରେ ନିଯୁକ୍ତି ପାଇଛନ୍ତି। ସେପଟେ ଆଇପିଏସ୍ ଆଶିଷ ସିଂ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। ତାଙ୍କୁ ଇଣ୍ଡୋ ତିବ୍ବତାନ ବର୍ଡର ପୋଲିସର ଆଇଜି ଭାବରେ ନିଯୁକ୍ତି ମିଳିଛି ଏବଂ ତୁରନ୍ତ କାର୍ଯ୍ୟରେ ଯୋଗଦେବା ପାଇଁ ଗୃହ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛି।
ଯେ ଆପଣ ଦେଖିବେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆକୁ ଇଣ୍ଟରପ୍ରିଟ୍ କରାଯାଉଛି। କିଛି ଲୋକ ଇଣ୍ଟରପ୍ରିଟ୍ କରୁଛନ୍ତି ଯେ ବୋଧହୁଏ ଏମାନଙ୍କର ଭଲ ସମ୍ପର୍କ ରହିଛି ଭାରତୀୟ ଜନତା ପାର୍ଟି ସହିତ, ଯାହାଫଳରେ ତାଙ୍କୁ ରିୱାର୍ଡ଼ ଦିଆଯାଉଛି। କିନ୍ତୁ ଯେଉଁମାନେ ତଥାବିଜ୍ଞ ମହଲରେ ଯେଉଁମାନେ ଜାଣିଛନ୍ତି ମାନେ ସିଷ୍ଟମଟା ଯେ ଆଇପିଏସ୍ ଅଫିସର ହୁଅନ୍ତୁ, ଆଇଏସ୍ ଅଫିସର ହୁଅନ୍ତୁ, ସେମାନେ ବେଶୀ ଦିନ ବସାଯାଇପାରିବ ନାହିଁ, କାମରେ ନିୟୋଜିତ କରାଯିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସିରିଆ ବିଦ୍ରୋହୀଙ୍କ